ପାନକାର୍ଡ ଧାରୀ ସାବଧାନ, ଆପଣଙ୍କ ପାଇଁ ସୃଷ୍ଟି ହୋଇପାରେ ନୂଆ ସମସ୍ୟା। କାରଣ ଆପଣ ଯଦି ଆପଣଙ୍କ ପାନକାର୍ଡ ଆଧାର ସହ ଲିଙ୍କ ବା ସଂଯୋଗ କରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଗାମୀ ଦିନରେ ଅନେକ ଅସୁବିଧା ସୃଷ୍ଟି ହେବାକୁ ଯାଉଛି। ଆପଣଙ୍କ ହାତରେ ମାତ୍ର 25 ଦିନର ସମୟ ରହିଛି। ତେଣୁ ଏହି ବୈଧ ସମୟ ଭିତରେ ଆପଣ ଯଦି ଆପଣଙ୍କ ପାନକାର୍ଡ ସହ ଆଧାର ଲିଙ୍କ କରିନାହାନ୍ତି, ତାହେଲେ କରାଇ ନିଅନ୍ତୁ। ଖାଲି ଏତିକି ନୁହଁ, ଏହାପରେ ମଧ୍ୟ ଯଦି ଆପଣ ପାନକାର୍ଡ ସହ ଆଧାର ନମ୍ବର ସହ ଲିଙ୍କ ନ କରନ୍ତି, ତାହେଲେ ଆପଣଙ୍କ ପାନକାର୍ଡ ନିଷ୍କ୍ରିୟ ହୋଇଯିବ ଏବଂ ନିଷ୍କ୍ରିୟ ହେବା ପରେ ଯଦି ଆପଣ ପୁନର୍ବାର ପାନକାର୍ଡ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ଏହାଛଡ଼ା ଏହି ନିଷ୍କ୍ରିୟ ପାନକାର୍ଡ ପାଇଁ ମଧ୍ୟ ଅନେକ ସମସ୍ୟାକୁ ସାମ୍ନା କରିବେ ଆପଣ, ଯେମିତି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କିମ୍ବା ଜମି କିଣା ବିକାରେ ସମସ୍ୟା ହୋଇପାରେ। ଏହାଛଡ଼ା ବ୍ୟାଙ୍କ ଆକାଉଣ୍ଟରୁ 50,000 ଟଙ୍କାର କାରବାର କଲେ ମଧ୍ୟ ପାନକାର୍ଡ ଦେଖାଇବାକୁ ପଡ଼ିବ। ଏହା ପୂର୍ବରୁ ପାନକାର୍ଡ ସହ ଆଧାର ଲିଙ୍କର ବାରମ୍ବାର ଡେଡଲାଇନ୍ ଦିଆସରିଛି, କିନ୍ତୁ ଏବେ ଏହାକୁ ମାର୍ଚ୍ଚ 31 ତାରିଖ ଶେଷ ତାରିଖ ବୋଲି କୁହାଯାଉଛି। ସିବିଡିଟି ମୁତାବକ 27 ଜାନୁଆରୀ 2020 ସୁଦ୍ଧା ପ୍ରାୟ 30 କୋଟି 75 ଲକ୍ଷ ପାନକାର୍ଡ ସହ ଆଧାର ଲିଙ୍କ ହୋଇସାରିଛି। ତେବେ ଏବେ ସୁଦ୍ଧା 17 କୋଟି 58 ଲକ୍ଷ ପାନକାର୍ଡ ଆଧାର ସହ ଯୋଡ଼ାଯାଇ ନାହିଁ। ଆୟକର ଅଧିନିୟମର ଧାରା 139AA ଅନୁଚ୍ଛେଦ ଅନୁଯାୟୀ 1 ଜୁଲାଇ 2017 ପର୍ଯ୍ୟନ୍ତ ଯେଉଁମାନଙ୍କୁ ପାନକାର୍ଡ ବଣ୍ଟନ କରାଯାଇଛି, ସେମାନଙ୍କୁ ଆଧାର ସହ ସଂଯୋଗ କରିବାକୁ ପଡ଼ିବ। ଆଉ ଏଥିପାଇଁ ଆସନ୍ତା ମାର୍ଚ୍ଚ 31 ତାରିଖ 2020 ପର୍ଯ୍ୟନ୍ତ ରହିଛି ଶେଷ ଡେଡଲାଇନ୍। ତେବେ ଏବେ ଜାଣନ୍ତୁ ପାନକାର୍ଡ ସହ ଆଧାର ଲିଙ୍କ କରିବେ କିପରି। ପ୍ରଥମେ ଆୟକର ବିଭାଗର ୱେବସାଇଟ୍ incometaxindiaefiling.gov.inକୁ ଖୋଲନ୍ତୁ। ଏହାପରେ ବାମ ପାର୍ଶ୍ୱରେ ଆଧାର ଲିଙ୍କ ପାଇଁ ରହିଛି ବିକଳ୍ପ, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଖୋଲିବ ଆଉ ଏକ ନୂଆ ପେଜ୍, ଯାହାର ଉପର ପାର୍ଶ୍ୱରେ ଲାଲ ରଙ୍ଗର କ୍ଲିକ୍ here ଏକ ବିକଳ୍ପ ଆସିବ। ଯଦି ଆପଣ ନାଲି ରଙ୍ଗରେ ଥିବା କ୍ଲିକ୍ ହିୟରକୁ କ୍ଲିକ୍ କରିସାରିଛନ୍ତି, ତେବେ ଏହାର ଷ୍ଟାଟସ୍ ବିକଳ୍ପ ଉପରେ କ୍ଲିକ୍ କରି କ୍ଲିକ୍ ଭେରିଫାଏ କରନ୍ତୁ। ତା ନହେଲେ ପୂର୍ବପରି କ୍ଲିକ୍ here ବିକଳ୍ପର ତଳେ ଥିବା ବକ୍ସରେ ପାନ୍, ଆଧାର ନମ୍ବର, ନିଜ ନାଁ ଓ ଦିଆଯାଇଥିବା କାପ୍ଚାକୁ ଏଣ୍ଟର କରନ୍ତୁ। ଏହାପରେ ଲିଙ୍କ ଆଧାର ବିକଳ୍ପ ଉପରେ କ୍ଲିକ୍ କରି ଏହି ପ୍ରୋସେସକୁ ପୂରା କରନ୍ତୁ। ତେବେ ଯେଉଁମାନେ ଏବେ ନୂତନ କରି ପାନକାର୍ଡ ପାଇଁ ଆବେଦନ କରିଛନ୍ତି, ତାଙ୍କୁ ଆଧାର ଲିଙ୍କ କରିବାକୁ ପଡ଼ିବ। ଏପରିକି ପାନକାର୍ଡ ଆବେଦନ ସମୟରେ ଆଧାର ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଏବଂ ଯେଉଁମାନେ ପାନକାର୍ଡ ପାଇସାରିଛନ୍ତି, ଆଧାର ଲିଙ୍କ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ନିଜ ନିଜ ପାନକାର୍ଡ ସହ ଆଧାର ଲିଙ୍କ କରାଇ ନିଅନ୍ତୁ। ତା ନହେଲେ ଆପଣଙ୍କୁ ମାଡ଼ି ଆସିବ ଅନେକ ସମସ୍ୟା। ତେଣୁ ଏହି ସମସ୍ୟା ଗୁଡ଼ିକରୁ ମୁକ୍ତି ପାଇବାକୁ ହେଲେ ଏବେ ହିଁ ନିଜ ପାନକାର୍ଡର ଷ୍ଟାଟସକୁ ଭେରିଫାଏ କରନ୍ତୁ। ଆଉ ଯଦି ଆଧାର ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ କରାଇ ନିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।